Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। 95 କେ.ଜି ଗଞ୍ଜେଇ ଜବତ ସହ ୩ ଗିରଫ। ଜୟପୁର ସଦର ପୋଲିସ ଗଞ୍ଜେଇ ଜବତ କରି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ସତ୍ୟନାରାୟଣ ଶର୍ମା, ରାଜକୁମାର ସିଂ ଓ ସଞ୍ଜୟ ମେଗା। ଏହି ୩ ଚାଲାଣକାରୀ ହରିୟାଣାର ବୋଲି ପୋଲିସ ଜାଣିବାକୁ ପାଇଛି। ଗତକାଲି ଏଏସ୍ଆଇ ଏମ୍ଡି ନାୟକ ପେଟ୍ରୋଲିଂ କରୁଥିବା ବେଳେ ସଦର ଥାନା ଅନ୍ତର୍ଗତ ବାଗେରା ଛକ 500 ଫୁଟଠାରେ ଏକ ଟାଟା କାର DL 3 CBB 3554 ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ପୋଲିସ ପିଛା କରି ଧରିବାରେ ସଫଳ ହୋଇଥିଲା। ଉକ୍ତ ଗାଡ଼ିରେ 6ଟି ବ୍ୟାଗରେ 97 କେ.ଜି 350 ଗ୍ରାମ ଗଞ୍ଜେଇ ଜଲାପୁଟ ମାଛକୁଣ୍ଡଠାରୁ ହରିୟାଣାକୁ ଚାଲାଣ କରାଯାଉଥିଲା। ଗିରଫ ଚାଲାଣକାରୀମାନେ ଜଳାପୁଟ ମାଧବ ଓ ସୁଭାଷ ହନ୍ତଲଠାରୁ ଗଞ୍ଜେଇ ଚାଲାଣ କରୁଥିବା ସ୍ୱୀକାର କରିଥିଲେ। ଗିରଫ ଅପରାଧୀମାନଙ୍କଠାରୁ 4ଟି ମୋବାଇଲ ଓ କାର ଜବତ କରିଥିବା ବିଷୟରେ ସଦର ଥାନା ଅଧିକାରୀ କୈଳାସ ସେଠୀ ସୂଚନା ଦେଇଛନ୍ତି। ମାଜିଷ୍ଟ୍ରେଟ୍ ଭାବେ ଜୟପୁର ତହସିଲଦାର ରଞ୍ଜିତା ମଲ୍ଲିକ ଉପସ୍ଥିତ ରହିଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.